ଉତ୍ସବ ସରିଲା, ମେଲାଣୀ ନେଲେ ହର ପାର୍ବତୀ। ସୁଖ ଭିତରେ ଦୁଃଖ ରଖି ହର ପାର୍ବତୀଙ୍କୁ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପୁରା ଗାଁ। କଟକ ଜିଲ୍ଲା ନିଆଳି ବ୍ଲକ ପଡୁଗାଁର ବାଲିସାହି ଦେଉଳିରେ ଦୀର୍ଘ 36 ବର୍ଷ ହେବ ହରପାର୍ବତୀ ପୂଜା ପାଇ ଆସୁଛନ୍ତି। ଶେଷ ଦିନରେ ହରପାର୍ବତୀଙ୍କୁ ବିଦାୟ ଦେବା ବେଳେ କାନ୍ଦିଲେ ଗ୍ରାମବାସୀ। ଚଳିତ ବର୍ଷ ଏହି ପୂଜା କମିଟିର ଉଦ୍ଦେଶ୍ୟ ହେଲା ହଜିଯାଉଥିବା କଳାକୁ ପୁଣି ଉଜ୍ଜୀବିତ କରିବା। ସେଥିପାଇଁ କମିଟି ତରଫରୁ ନିଆରା ପ୍ରୟାସ ମଧ୍ୟ କରାଯାଇଥିଲା। ଡିଜେକୁ ବନ୍ଦ ପରେ ପାରମ୍ପରିକ କଳାକାର ବଟିକା ପାଇଁ ପୂଜା କମିଟିର ପ୍ରୟାସ ବୋଲି କହିଛନ୍ତି। ଏଥର ଭସାଣି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସ୍ଥାନ ଦିଆଯାଇଛି। ଘୋଡ଼ା, ବାଘ, ଭାଲୁ, ନାଗାର୍ଜୁନ, ବଗ ବଗୁଲି, ଯୋଡ଼ି ମହୁରୀ, ମାଦଳ ବାଜା ସହିତ ମେଲାଣି ନେଇଛନ୍ତି ହରପାର୍ବତୀ।
ତୃପ୍ତିରଞ୍ଜନ ରାଉତ ପିଣ୍ଟୁ, ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି। କ'ଣ କହିବି, ଆଜି ତ ଗୋଟେ ଦୁଃଖର ଦିନ। ଆଜିକି ମାସେ ଦେଢ଼ ମାସ ହେବ ଆମେ ବହୁତ ପରିଶ୍ରମ କରି ଆମର ଏ ଅଞ୍ଚଳବାସୀ ଯେଉଁ ଶ୍ରଦ୍ଧାଳୁ ହିସାବରେ ଯେଉଁ କାମ କରିଥିଲୁ, ଯେଉଁ ଠାକୁରଙ୍କୁ ଆଜି ବିଦାୟ ଦେଉଛୁ, ସେଥିରେ ବହୁତ ଦୁଃଖ ଅଛୁ। ଏଇ ବାର୍ତ୍ତା ନେଇ ଯେଉଁ ଆମର ଯେଉଁ ଗାଁ, ଦୁଇଟି ଗାଁ ମିଶିକିରି ଯେଉଁ ଏ ପୂଜା ଅନୁଷ୍ଠିତ ହେଉଛି, ସେ ଗାଁଟି ଯେମିତି ସେଇ ବିଚାରଧାରାରେ ରହୁ, ସେଇ ଭାଇ ଭାଇ ହେଇ ରହନ୍ତୁ, ସେଇ ବାର୍ତ୍ତା ଦେଇ ମୁଁ ମାଆଙ୍କ ପାଖରେ ପ୍ରଣାମ କରୁଛି। କେମିତି ଆମ ଦୁଇଟି ଗାଁ ଭିତରେ ଭଲ ସବୁ ସୁସମ୍ପର୍କ ଗଢ଼ି ଉଠୁ, ଏତିକି ମୁଁ କହୁଛି।
ପ୍ରକାଶ ଚନ୍ଦ୍ର ରାଉତ, ସମାଜସେବୀ, ପହଙ୍ଗା। ହରପାର୍ବତୀ ପୂଜା ଏକ ଐତିହ୍ୟ ପରମ୍ପରା, ଏଠି ଭାଇଚାରାର ପର୍ବ। ଆଜି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଯୁବକ ବନ୍ଧୁମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ଆଜି ଏ ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ତା ମନ ବହୁତ ଦୁଃଖ ଲାଗୁଛି, କାହିଁକିନା ଆଜି ଆମେ ମେଲାଣି ଦେଉଛୁ ମାଙ୍କୁ, ପ୍ରଭୁ ହରପାର୍ବତୀଙ୍କୁ। ସେଇ ହିସାବରେ ମୁଁ ଆଜି କହିବି, 2025 ମସିହା ଏ ଜନସାଧାରଣମାନଙ୍କର, ଏ ଅଞ୍ଚଳବାସୀଙ୍କର, ଏ ଅନ୍ତେବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ଏବଂ ସୁଖମୟ ହେଉ ଏବଂ ସମସ୍ତେ ନିରୋଗମୟ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଜି ସମସ୍ତେ ଏ ପୂଜାକୁ ଅନୁଭବ କରୁଛନ୍ତି, ଉପଲବ୍ଧି ମଧ୍ୟ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଭଲ ପାଇବାର ସହିତ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଏମିତି ବି ଆଗେଇ ଚାଲିବ, କାହିଁକିନା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯୁବକ ବନ୍ଧୁମାନେ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମର ବଡ଼ ଭାଇମାନେ ସମସ୍ତେ ଅଛନ୍ତି। ଯାହା ହଉ, ପୂଜା ବହୁତ ଭଲ ଲାଗୁଛି ଏବଂ ମାଆଙ୍କୁ ଆଜି ମେଲାଣି ଯେତେବେଳେ ଦେଉଛି, ଆଜି ବହୁତ ଦୁଃଖ ଲାଗୁଛି। ତଥାପି ସେ ଦୁଃଖ ଭରାରେ ଆଜି ଆମେ ସମସ୍ତେ ଅନୁଭବ କରୁଛୁ ଯେ ନାଇଁ, ପ୍ରକୃତ ପୂଜା ହେଉଛି। ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଆଜି ଏକାନ୍ତ କାମ୍ୟ।
ମୁଁ ବିଭୂତି ଭୂଷଣ ରାଉତ, ବାଲିସାହି ପୂଜା କମିଟିର ସେକ୍ରେଟାରୀ। ଦେଖନ୍ତୁ, କହିବାକୁ ତ ଭାଷା ନାହିଁ। ଦୀର୍ଘ 5 ଦିନ ହେଲା ଆମେ ଉପଭୋଗ କରୁଥିଲୁ, ଜନସାଧାରଣ ଉପଭୋଗ କରୁଥିଲେ। ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ପୂଜାର ମାହୋଲ। ଯିଏ ମାନେ ବାହାରେ ଅଛନ୍ତି, ତାଙ୍କ ପିଲା ଛୁଆ ଧରି ସମସ୍ତେ ଗାଁକୁ ଆସିଥିଲେ, ଉପଭୋଗ କରୁଥିଲେ। ଆଜି ଆମେ ପ୍ରଭୁଙ୍କୁ ବିଦାୟ ଦେଉଛୁ, ଏଇଟା ଆମ ପାଇଁ ଆଜି କଷ୍ଟ ଲାଗୁଛି। ହେଲେ ବିଚିତ୍ର ବିଧାନ, ସେ ଆସିଛନ୍ତି ଧରାପୃଷ୍ଠକୁ, ବିଦାୟ ନେବେ, ପୁଣି ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୂଜା ସମସ୍ତ ବିଧିବିଧାନ, ଯାହା ବିଧିବିଧାନ ଅଛି ଶିବ ପାର୍ବତୀଙ୍କର, ତା ସୁଚାରୁ ରୂପେ ପରିଚାଳିତ ହେଇଛି। ଆଜି ଭସାଣି ମହୋତ୍ସବ, ସମସ୍ତ ପାରମ୍ପରିକ ବାଦ୍ୟ ଆମେ ସୁସଜ୍ଜିତ ହେଇ ଆମେ ଆମର ବିଦାୟ ଦେଉଛୁ ଠାକୁରଙ୍କୁ। ଯେତେ ପାରମ୍ପରିକ ବାଦ୍ୟ ଦେଖନ୍ତୁ, ହଜି ଯାଉଥିବା ସ୍ମୃତି, ଘୋଡ଼ା ନାଚ ଆଉ ନାହିଁ, ବଗ ବଗୁଲି, କାଳିକା, ନାଗାର୍ଜୁନ ଏସବୁ ହଜି ଯାଇଥିଲା, ତାକୁ ଆମେ ଲୋକଲୋଚନକୁ ଆଣୁଛୁ। ପଞ୍ଜାବୀ ବାଜଟା କରି ସିଂହ ବାଜ, ଯେତେ ପ୍ରକାର ଅଛି ଆମ ପାରମ୍ପରିକ ବାଦ୍ୟ, ଆମ ସମସ୍ତେ ସୁସଜ୍ଜିତ କରି ଏ ଭସାଣି ଶୋଭାଯାତ୍ରା କରୁଛୁ। ଆମ ଅଞ୍ଚଳର ହଜାର ହଜାର ଲୋକ ଉପଭୋଗ କରୁଛନ୍ତି। ଏ ଅନୁଷ୍ଠାନଟି ଦୀର୍ଘ 36 ବର୍ଷର ଅନୁଷ୍ଠାନ। ଦେଉଳି, ବାଲିସାହି, ପହଙ୍ଗା, ଅଠାନ୍ତର, ବରିମୁଣ୍ଡ, ପୋଖରିଆ ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ଆଜିକି 36 ବର୍ଷ ଆଗେଇ ଚାଲିଛି।
ଦେଖନ୍ତୁ, ଏ ଅନୁଷ୍ଠାନ ଆଜିକାଲିର ଅନୁଷ୍ଠାନ ନୁହେଁ। ଏ ଅଞ୍ଚଳର ଯେଉଁ ନାଁ କରିଥିବା ଐତିହ୍ୟ ପରମ୍ପରା ସମ୍ପନ୍ନ ହେଉଛି ବାଲିସାହିର ଶିବ ପାର୍ବତୀ। ସମସ୍ତେ ଜାଣନ୍ତି, ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଏଠିକି ଛୁଟି ଆସନ୍ତି। ଏ ଅନୁଷ୍ଠାନ ବହୁତ ପୁରୁଣା। ତେଣୁ ଏ ଅନୁଷ୍ଠାନକୁ ବାଲିସାହି, ଦେଉଳି, ଅଠାନ୍ତର ତିନୋଟି ଗାଁର ସମସ୍ତ ଭକ୍ତମାନେ ନିରାଡ଼ମ୍ବର ଭାବରେ ଆୟୋଜନ କରନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ଏ ଅନୁଷ୍ଠାନ ପ୍ରତି ରହିଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଭକ୍ତମାନଙ୍କର ଆଜି ଏଇ ଆମ ଶିବ ପାର୍ବତୀଙ୍କ ଭସାଣି ଉତ୍ସବରେ ତାଙ୍କର ଯେଉଁଭଳି ଭାବରେ ଯୋଗଦାନ ରହିଛି, ଆପଣମାନେ ନିଜେ ଉପଭୋଗ କରୁଥିବେ। ଏହି ଭସାଣି ଉତ୍ସବରେ ସମସ୍ତଙ୍କ ମନରେ ଦୁଃଖ ଥିଲେ ବି ଆଜି ଆମ ହର ପାର୍ବତୀକୁ ବିଦାୟ ଦେଉଛନ୍ତି। ସାମାନ୍ୟ ଦୁଃଖ ଅଛି ମନରେ କେଉଁଠି।
ତଥାପି ଲୋକମାନଙ୍କ ମନରେ ଗୋଟାଏ ଖୁସି ଅଛି, ଆନନ୍ଦ ଅଛି ଏବଂ ସମସ୍ତେ ଆଜି ଦେଉଳି ବାଲିସାହିର ପ୍ରତ୍ୟେକଟି ଯୁବକ ଆଜି ଏହି ଭସାଣି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି, ଆପଣ ଦେଖିପାରୁଥିବେ।
Bureau report, live life Odia.